ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏଇ ନୂଆ reality show ଦେବଦାସୀ, radio partner 91.9 Siddharth FM। ଖୁବ୍ ଜମିଲା ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନା ଆମ ପ୍ରତିଯୋଗୀମାନେ ପରମ୍ପରା ସଂସ୍କୃତିକୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଜଡ଼ିତ ରହିଛନ୍ତି। ବୟସ କମ୍ ହେଇପାରେ, କିନ୍ତୁ ସେମାନଙ୍କ ଭଲ ପାଇବା ନିଜର ସଂସ୍କୃତି, ନିଜର ପରମ୍ପରା ପାଇଁ ବିଲକୁଲ ବି କମ୍ ହେଇନାହିଁ। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର ନାଁ ତ ନିହାତି ଭାବେ ରଖିବା। ତେବେ ଆଜି ମଧ୍ୟ ଓଡ଼ିଶାର କୋଣରୁ, ମାନେ ପୁରୀରୁ ଏବଂ ଅନୁଗୁଳରୁ ଆସୁଛନ୍ତି ପ୍ରତିଯୋଗୀମାନେ। ଆପଣଙ୍କ ହୃଦୟ ଜିତିବେ, ଏଠି ପ୍ରତିଯୋଗିତା ଦେଖାଇବେ, ନିଜ ନିଜ ମଧ୍ୟରେ ଯୁଦ୍ଧ କରିବେ, ଆଉ ସେ ଯୁଦ୍ଧର ପରିଣାମ ହେବ ସେମାନଙ୍କୁ ମିଳିବ ମେଗା ଅଡିସନର ଟିକେଟ୍। ଆଉ ଡେରି କରିବାନି, ଆସନ୍ତୁ ଏଇ ମଞ୍ଚକୁ ବର୍ତ୍ତମାନ ଇନଭାଇଟ୍ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
Devija. God bless you, Devija. Wish you all the best. Do well. Okay. Cue music.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୁଁ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
କଂଗ୍ରାଚୁଲେସନ୍ସ ଦେବିଜା।
Thank you, ma'am.
ତମ ପରଫର୍ମାନ୍ସକୁ କେତେ ପ୍ରଶଂସା କଲେ, ବାପରେ, ଏତେ ପସନ୍ଦ ଆସିଲା। ତମେ ଭାବିଥିଲ ଜଜେସ୍ ମାନେ ଏତେ ପସନ୍ଦ କରିବେ?
ନାଇଁ, ବଟ୍ ବିଶ୍ୱାସ ଥିଲା କି ମୋ ଉପରେ।
ବିଶ୍ୱାସ ଥିଲା କି ଭଲ ହବ।
ହଁ।
ଆଣ୍ଡ ସେ ବିଶ୍ୱାସ ବଳରେ ମେଗା ଅଡିସନ ଟିକେଟ୍ ଜିତିଛ। ଆଣ୍ଡ ସେଇ ବିଶ୍ୱାସଟି ସବୁବେଳେ ପାଖରେ ରଖିବ। ମେଗା ଅଡିସନ ବି ବିଶ୍ୱାସ ସହିତ ତମେ ଆସିବ ପୁଣି ଥରେ।
Yes ma'am.
ପକ୍କା? ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
Thank you.
Shubhalakshmi କାଳିଆକୁ ସାଙ୍ଗରେ ନେଇକି ଆସିଛନ୍ତି ଏକାଥରେ। Okay, all the best. Start କରିବା।
ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା ମୁଁ କଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
ଶୁଭଲକ୍ଷ୍ମୀ, କାଳିଆକୁ ସାଙ୍ଗରେ ନେଇକି ଆସିଥିଲ, ତାଙ୍କ ପାଇଁ ବଢ଼ିଆ ସେ ନାଚିଲ, ବହୁତ ବଢ଼ିଆ ଲାଗିଲା, ଏକ୍ସପ୍ରେସନ୍ ବି ବହୁତ ବଢ଼ିଆ ଥିଲା, ସବୁ ଜିନିଷ ଠିକ୍ ଥିଲା, ବଟ୍ ଟିକେ ଜଷ୍ଟ ଟିକେ ପାଇଁ ମାନେ ମୋତେ ଟିକେ ଫ୍ଲାଟ୍ ଲାଗିଲା, ଆଉ ଅଦରୱାଇଜ୍ ସବୁ ଭଲ ଥିଲା।
ଆଜ୍ଞା। ଆଜ୍ଞା।
ନର୍ଭସ୍ ଅଛ କି?
ଆଜ୍ଞା।
ଆଜ୍ଞା, ସେଥିପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଦରକାର ହେଲେ ଆମେ ଆଉ ତୁମକୁ ଫୋନ୍ କରିବୁ, ଠିକ୍ ଅଛି? ଆଉ ଟିକେ ପ୍ରାକ୍ଟିସ୍ କରୁଥାଅ, ଯଦି ଆମେ ଡାକିବୁ ସେଥିପାଇଁ।
ଆଜ୍ଞା।
Okay okay, thank you, thank you.
ଆଜ୍ଞା, thank you.
Next ଦେବଦାସୀ ମଞ୍ଚ ଉପରକୁ ଆସିବେ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଶ୍ରେୟାଶ୍ରୀ ମହାପାତ୍ର, ମୁଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଆସିଛି।
ଆଚ୍ଛା ଶ୍ରେୟାଶ୍ରୀ, କ'ଣ ପଢୁଛ ଏବେ?
ମୁଁ 7 କ୍ଲାସ୍।
7 କ୍ଲାସରେ ପଢୁଛ। ଆଚ୍ଛା, ତମ ସ୍କୁଲରେ ତମ ଫେଭରେଟ୍ ସବଜେକ୍ଟ କ'ଣ?
ସାଇନ୍ସ।
ସାଇନ୍ସ ଟିକେ ଭଲ ଲାଗେ। ଆଚ୍ଛା, ଡାନ୍ସ ଭଲ ଲାଗେନି କି ଫେଭରେଟ୍ ସବଜେକ୍ଟ?
ହଁ, ଡ୍ୟାନ୍ସ ବି ଭଲ ଲାଗେ ବହୁତ।
ତମେ ସାଇନ୍ସକୁ ଏତେ ଭଲ ପାଉଛ, ଆଉ ମୁଁ ଆଶା କରିବି ଭବିଷ୍ୟତରେ ତମେ ସାଇନ୍ସକୁ ଯେମିତି ନେଇକି ଆମେ ଏକ୍ସପେରିମେଣ୍ଟ କରୁ, ତମେ ଡାନ୍ସରେ ଏକ୍ସପେରିମେଣ୍ଟ କର ଆଣ୍ଡ ଆମ ଜଜେସ୍ ମାନଙ୍କ ହୃଦୟ ଆଜି ଜିତିଯାଅ ଆଣ୍ଡ ମେଗା ଅଡିସନ୍ ପାଇଁ ସିଲେକ୍ଟ ହୁଅ। All the very best.
Shreyashree, ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛ ତ, ସୁନ୍ଦର ହବ ତ ଡ୍ୟାନ୍ସ? ଓକେ, ଚାଲ ଷ୍ଟାର୍ଟ କରିବା।
ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ଶ୍ରେୟଶ୍ରୀ, ଗୀତଟା ବଢ଼ିଆ ଚୁଜ୍ କରିଥିଲ, ବହୁତ ବଢ଼ିଆ ଗୀତଟା ଥିଲା।
ଆଜ୍ଞା ମ୍ୟାମ୍। ଆଜ୍ଞା।
ମୁଁ ଭାବୁଥିଲି ଆହୁରି ମାନେ ଜମିଯିବ ଏ ଗୀତଟା, ମାନେ ଦେଲ ଧରା, ମାନେ ମୁଁ ଭାବିଲି ଚାରିଆଡ଼େ ବୁଲିକି ତାକୁ ଧରିବା ପାଇଁ ଚେଷ୍ଟା କରିବ, ଏମିତି କରିବ, ବଟ୍ ମୁଁ ଟିକେ ଟିକେ ଡିସଆପଏଣ୍ଟେଡ଼। ମୁଁ ବହୁତ ଆଶା ରଖିଥିଲି ତୁମ ଉପରେ, ବଟ୍ ତମେ ବହୁତ ବଢ଼ିଆ କଲ, ନୋ ଡାଉଟ୍। ଆମେ ତମକୁ
ନାଇଁ, ବହୁତ ଗୁଡ଼ିଏ ଜାଗାରେ ତମେ ରିଦିମ୍ ମିସ୍ କରିଗଲ, ବୁଝିପାରିଲ? ସେଇଟା ହେଉଛି ଗୋଟେ ଡ୍ୟାନ୍ସର ପାଇଁ କ୍ଷମା କରିଯାଏ, କରାଯିବ ନାହିଁ।
ସାର୍, ମୁଁ ଟିକେ ନର୍ଭସ୍ ଥିଲି ତ।
ହଁ, ସେୟା ପା। ତମେ କେଉଁ କ୍ଲାସ୍ରେ ପଢ଼ୁଛ?
7 କ୍ଲାସ୍।
7 କ୍ଲାସ୍। ଠିକ୍ ଅଛି, ଓକେ, ପ୍ରାକ୍ଟିସ୍ କର, ଆସିବ। ବାଏ। Next participant please.
ନମସ୍କାର, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଲିନା, ମୁଁ ପୁରୀରୁ ଆସିଛି।
ଲିନା, ଡାନ୍ସ ଶିଖ?
ଆଜ୍ଞା। ଆଜ୍ଞା।
ନାଚିବାକୁ ଭଲ ଲାଗେ ନା ଏମିତି?
ନା, ଭଲ ଲାଗେ।
ଭଲ ଲାଗେ।
ଆଜ୍ଞା।
ଆଚ୍ଛା, ଏଠିକି ଆସି ଡର ଲାଗୁଛି ନା ଖୁସି ଲାଗୁଛି?
ବେଶୀ ଡର ଲାଗୁନି, କିନ୍ତୁ ଟିକେ ଟିକେ ଡର ଲାଗୁଛି।
ଟିକେ ଟିକେ ଡର ଲାଗୁଛି।
ଆଜ୍ଞା।
ଆଚ୍ଛା, ତାହେଲେ ଆଜି ଲାଗୁଛି ଜଜେସ୍ ମାନଙ୍କୁ ତମେ ଖୁସି କରିପାରିବ?
ଆଜ୍ଞା।
ଆଣ୍ଡ ମୁଁ ଆଶା କରିବି ତମେ ଜଜେସ୍ ମାନଙ୍କୁ ଖୁସି କର ଆଣ୍ଡ ମେଗା ଅଡିସନ୍ ଟିକେଟ୍ ନେଇକି ଯାଅ। All the very best.
Thank you.
Lina, ମସ୍ତ କରି ନାଚ ପୁରା। Okay, all the best.
Kalia ରୁଷନା ବଳିଆ ରୁଷନା ରୁଷନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି। କାଳିଆ ରୁଷନା ବଳିଆ ରୁଷନା ରୁଷନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି, ଆନନ୍ଦେ ପହଣ୍ଡି କରି।
Lina, Lina, dance ଶିଖୁଛ?
ଆଜ୍ଞା ସାର୍। ସାର୍, ନା।
ଶିଖୁନ ନା?
ନା।
ସୋ ଅବିକା ତମକୁ ଡାନ୍ସର ଟ୍ରେନିଂ ଦରକାର। କ'ଣ ପାଇଁ କହିଲ?
ଆଜ୍ଞା।
ତମର ଗୋଟେ ଟ୍ୟାଲେଣ୍ଟ ଅଛି, ଡାନ୍ସର ଟ୍ୟାଲେଣ୍ଟ ଅଛି, ଯେଉଁଟାକି ତୁମେ କରିପାରିବ, ବଟ୍ ତା ପାଇଁ ଯଦି ପ୍ରପର୍ ଟ୍ରେନିଂ ହେବ ନା, ତୁମେ ଆଉ ଟିକେ ଭଲ କରିପାରିବ।
ଆଜ୍ଞା।
ହେଲା, ସେଥିପାଇଁ ତୁମେ ଯେତେବେଳେ ଘରକୁ ଯିବ, ଗୋଟେ ଗୁରୁଙ୍କ ପାଖକୁ ଯିବ, ତାଙ୍କୁ କହିବ ଯେ ସାର୍ ମୁଁ ଶିଖିବା ପାଇଁ ଚାହୁଁଛି କି ମ୍ୟାଡ଼ାମ୍ ମୁଁ ଶିଖିବା ପାଇଁ ଚାହୁଁଛି। ଟ୍ରେନିଂ ନେଇକି ଆସିଲେ ଆଉ ଟିକେ ତୁମର ଆଡ଼େଡ଼ ଭ୍ୟାଲ୍ୟୁ ହେଇଯିବ। ଠିକ୍ ଅଛି?
ଆଜ୍ଞା।
ସୋ ଏଥର ହେବନି ଲୀନା, ନେକ୍ସଟ ଟାଇମ୍ ଦେଖିବା। ଠିକ୍ ଅଛି?
Thank you sir.
ଆଗକୁ ବଢ଼ିବା ଏବଂ ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ, ଦେଖିବା ସେ କ'ଣ କରୁଛନ୍ତି।
ମ୍ୟାମ୍ ନମସ୍କାର।
ନମସ୍କାର, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ପୂଜା, ମୁଁ ପୁରୀରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କ ଧାମରୁ ଆସିଛ, ଆଶୀର୍ବାଦ ନେଇକି ଆସିଛ?
ଆଜ୍ଞା।
ଲାଗୁଛି ପ୍ରଭୁଙ୍କ ଆଶୀର୍ବାଦ ଆଜି ତମ ଉପରେ ରହିବ?
ଭରସା ତ ଅଛି।
ଭରସା ଅଛି, ତାପରେ ଦେଖିବା ଯାହା ହବ ନା।
ଆଜ୍ଞା।
ଘରେ ତମକୁ ଅଧିକ ନାଚିବାର ମାନେ ପ୍ରଶ୍ରୟ କିଏ ଦିଅନ୍ତି?
ମା ଦିଅନ୍ତି।
ମା ଦିଅନ୍ତି। ମା କ'ଣ ଡାନ୍ସ କରନ୍ତି?
ନା।
କିନ୍ତୁ ମାଙ୍କୁ ଭଲ ଲାଗେ ତମେ ଡାନ୍ସ କଲେ?
ଆଜ୍ଞା।
ସ୍କୁଲରେ ତମ ସାଙ୍ଗମାନେ ଜାଣନ୍ତି ତମେ ଡାନ୍ସ କରୁଛ?
ଆଜ୍ଞା।
ଆଚ୍ଛା, ଫେଭରେଟ୍ ଜଜ୍ କିଏ ଆଜି ଏଠି?
ମୋତେ ତ ଶାଶ୍ୱତ ଯୋଶୀ ସାର୍ ବହୁତ ଭଲ ଲାଗନ୍ତି।
ବହୁତ ଭଲ ଲାଗନ୍ତି।
ଆଜ୍ଞା।
ଆଣ୍ଡ ମୁଁ ଆଶା କରିବି ଆଜି ତମେ ଏଠୁ ମେଗା ଅଡିସନ ଟିକେଟ୍ ମଧ୍ୟ ନେଇକି ଯାଅ।
ଆଜ୍ଞା।
All the very best.
Thank you.
Puja, dance କରିବା ଚଲୋ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ପୂଜା।
ଆଜ୍ଞା।
ସବୁ ଠିକ୍ ଥିଲା, କିନ୍ତୁ ଡ୍ୟାନ୍ସରେ ଟିକେ ମୋତେ କମି ଲାଗିଲା। ଟିକେ ଆଉ ଟିକେ ବେଶୀ ସ୍ପାର୍କଲ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ଟିକେ ପ୍ରାକ୍ଟିସ୍ ଦରକାର ଅଛି। ତମେ ଶିଖୁଛ ଡ୍ୟାନ୍ସ?
ଆଜ୍ଞା।
ଠିକ୍ ଅଛି, ତମେ ତାହେଲେ ନେକ୍ସଟ ଟାଇମ୍ ପାଇଁ ଟ୍ରାଏ କର, ଆଉ ଟିକେ ବେଟର୍ ହେଇକି କରିବ। ଠିକ୍ ଅଛି?
ଆଜ୍ଞା।
Okay, thank you. Next ଦେବଦାସୀ ମଞ୍ଚ ଉପରକୁ ଆସନ୍ତୁ।
ଦହି ହାଣ୍ଡି ତ ନେଇକି ଆସିଛ, ବଟ୍ ସେ ଦହିଟା ଖଟା ହେବ ନା ମିଠା ହେବ ଆଜି ମୁଁ ଜାଣିନି। ହେଲା, ଚାଲ ଦେଖିବା ତମ ଡାନ୍ସ। କ୍ୟୁ ମ୍ୟୁଜିକ୍।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ସନ୍ଧ୍ୟାରାଣୀ।
ଆଜ୍ଞା ସାର୍।
ତମ ଏନର୍ଜି ବହୁତ ବଢ଼ିଆ ଥିଲା, ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
Thank you sir.
କିନ୍ତୁ ଆମେ ତମକୁ ତମର ଏତେ ବଢ଼ିଆ ଡ୍ୟାନ୍ସ କରୁଥିବାରୁ ସେଇଥିପାଇଁ ତମକୁ ଷ୍ଟାଣ୍ଡ ବାଇରେ ରଖିଲୁ, ହେଲା?
ହଁ, Thank you.
ବାଇ।
ଓ ଲୋ ମା
ଏ ମା, ଏ କେତେ ଜିନିଷ ଧରିକି ଆସିଛି ସେ।
ଓ, ସେଗୁଡ଼ାକୁ ତ ଟେକି ବି ପାରୁନଥିବ
ଆରାଧ୍ୟା, ଓହୋ, ଆମେ ଆକୁ ଅପେକ୍ଷା କରିପାରିବାନି, ୟା ନାଚ ଦେଖିବା।
ନା। ଇଏ ନାଚ ଦେଖିବା, ନାଚ ଦେଖିବା।
ରେଡି ତମେ? Cue music.
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର। ଗୋଟିକି ଗୋଟି 108ଟି ଦେଉଛି ନିଅହର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି। ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି। ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀ ବର। ଫଳେ ପୁଷ୍ପେ ମୁଁ ଆଣିଛି ଯାହା, ସାଦରେ ଘେନା କର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର।
ଆରାଧ୍ୟା, ପୁରୀରେ ତମ ଘର କୋଉଠି ମାମା?
ଜଗନ୍ନାଥ ମନ୍ଦିର ପାଖରେ।
ମାନେ ସେ ସାହିର ନାଁ କ'ଣ?
ବାସେଲି ସାହି।
ବାସିଳି ସାହିରେ ତମେ ରୁହ? ଆରେ ବାহ, ଏଟା ଗୋଟେ ପବିତ୍ର ଜାଗାଟେ ପୁରା। ସେଠି ସବୁ ଆଗରୁ ଦେବଦାସୀ ମାନେ ସେ ସାହିରେ ରହୁଥିଲେ, ଜାଣିଛ ନା ତମେ?
ହୁଁ।
ସତ କହୁଛ?
ହୁଁ।
କେମିତି ଜାଣିଲ ତମେ?
ମୋ ମାମା ପଢ଼େଇଛି।
ମାମା କ'ଣ ପଢେଇଛନ୍ତି?
ମାମା ମୋତେ ଇଂଲିଶ ପଢ଼େଇଛି, ମ୍ୟାଥ୍ ପଢ଼େଇଛି।
ହଁ, ଇଂଲିଶରେ କ'ଣ ପଢେଇଛନ୍ତି ଆମକୁ ଟିକେ ବତେଇଲ। A for?
A for apple, B for ball, C for cat, D for dog.
ଏହେ, କେତେ କଥା ସେ ଜାଣିଛି ମ।
ହଁ, ମ୍ୟାଥ୍ ବି ଜାଣିଛି ସେ।
ହଁ, ଆଚ୍ଛା ମାମା, ତମେ କୋଉ କ୍ଲାସରେ ପଢୁଛ?
LKGରେ।
LKG।
LKGରେ ପଢୁଛ।
ତମକୁ ଡ୍ୟାନ୍ସ କିଏ ଶିଖେଇଛି?
ପାଣ୍ଡେ ସାର୍।
ପାଣ୍ଡେ ସାର୍।
ଓହୋ।
ତମକୁ ଭଲ ଲାଗେ ଡ୍ୟାନ୍ସ?
ହଁ।
କେତେ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ।
ଆଚ୍ଛା ହଉ, ତମକୁ ବହୁତ ଭଲ ଲାଗେ ନାଚ, ଆମକୁ ତମ ନାଚ ବି ବହୁତ ଭଲ ଲାଗେ। ତ ତମେ ସବୁବେଳେ ଏମିତି ପ୍ରାକ୍ଟିସ୍ କରୁଥିବ ସୁନା ଝିଅ ଭଳିଆ।
ହଉ।
ହେଲା, ବଟ୍ କିନ୍ତୁ କିଛି ଗୋଟେ ତ ତାକୁ ଦବାକୁ ପଡ଼ିବ ନା?
ହଁ।
ଆମିଲି, ଗୋଟେ ଫୁଲଟେ ତ ଦେଇପାରିବା।
କଣ ଦବା ତାକୁ? ସେ ତ ନିଜେ ଗୋଟେ ଫୁଲ ଭଳିଆ ହେଇଛି, ତାକୁ କଣ ଦବା ଆମେ?
ତାହେଲେ ଗୋଟେ ଫୁଲ ତମକୁ ଦିଆହବ, ହେଲା?
ଆଚ୍ଛା, ତମେ ଏଇଠି ଦେଖିଲ, ଏଇଠି ବସିଲି ମୁଁ। ହେଁ, ତମେ ଯୋଉ ପ୍ରଥମ ନାଚ ନାଚିଲ, କ'ଣ ନାଚ ନାଚିଲ କହିଲ? କେମିତି ହାତରେ ନାଚିଲ? କେମିତି କେମିତି ଷ୍ଟେପ୍ ଥିଲା? ଏମିତି। ତାପରେ
ଶିଖେଇ ଦିଅ ତାଙ୍କୁ।
ମତେ ଟିକେ ଶିଖେଇ ଦିଅ, ମୁଁ ନାଚ ଜାଣିନି ମ।
ଏମିତି।
ଏମିତି ଏମିତି ଏମିତି। ହେଁ, ଆଉ ଗୋଟେ ହଉଛି ଏମିତି ଗୋଟେ ଗେଲ କଲ, ଦେଖିଆ କେମିତି ଲାଗୁଛି ଦେଖିଆ। ମାମା, ତମେ ବହୁତ ବଢ଼ିଆ ଡ୍ୟାନ୍ସ କଲ, ଆଉ ତମେ ସେମିତି ପ୍ରାକ୍ଟିସ୍ କର, ବହୁତ ଆଗକୁ ବଡ଼ ମଣିଷ ହବ। ଓକେ, ଚାଲ, ତମକୁ କାକେଇକିନା ନେଇ ଛାଡ଼ିଦେବି।
Bye bye Aradhya, ଟାଟା।
ଚାଲ ଚାଲ, ବାଏ ବାଏ କରିଦିଅ ସମସ୍ତଙ୍କୁ, ବାଏ ବାଏ କରିଦିଅ। ହେଇ ଦେଖ କେମିତି ଛୋଟ ଛୁଆ ଗଲା, ଆଉ ଟିକେ ତାଠୁ ବଡ଼ ଛୁଆ ଆସିଲା।
କ'ଣ ତମେ ମ୍ୟାଜିକ୍ ମାଷ୍ଟର ହେଇଗଲ?
ମ୍ୟାଜିକ୍ ହେଇଗଲା, ମ୍ୟାଜିକ୍।
ପୁରା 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 ଛୋଟ ଛୁଆ ଗଲା, ବଡ଼ ଛୁଆ ଆସିଲା।
ଆଚ୍ଛା,
ଆଉ ଇଏ ପୁରା ପ୍ରମିସ୍ କରିଛି ମୁଁ ବହୁତ ବଢ଼ିଆ ଡ୍ୟାନ୍ସ କରିବି ବୋଲି।
ଦେଖିବ ତାହେଲେ।
ତାହେଲେ ଦେଖିଦେବା ନା କ'ଣ?
ହୁଁ, ସିଓର,
ତା ନାଁ କ'ଣ?
ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ ସାହୁ।
ବାহ, ଏବେ ନାଚଟିଏ ହବ।
ଠିକ ଅଛି।
ଘଟଗାଁ ଠାକୁରାଣୀ, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ମାନସିକ କରି ନଡ଼ିଆ ବାନ୍ଧିଲେ, ମାନସିକ କରି ନଡ଼ିଆ ବାନ୍ଧିଲେ, ପୂରଣ କରେ ସେ ସବୁ ମାଗୁଣି। ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ଘଟଗାଁ ଠାକୁରାଣୀ, ମା ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ।
ଶୁଭଲକ୍ଷ୍ମୀ, କେତେ କ୍ୟୁଟ୍ ନା?
ଆଜ୍ଞା।
କିନ୍ତୁ ବେଟା, ଆମର ଯେଉଁ କଣ୍ଟେଷ୍ଟେଣ୍ଟ ମାନେ କରୁଛନ୍ତି ନା, ଆଉ ଟିକେ ବେଟର୍ କରୁଛନ୍ତି ତମଠୁ। ତ ତୁମେ ବଡ଼ ହେଲେ ବହୁତ ବଢ଼ିଆ କରିପାରିବ। ଆଉ ଟିକେ ପ୍ରାକ୍ଟିସ୍ ଦରକାର ନା ତମକୁ, ତମେ ନିଜେ ବି ଜାଣିଛ ନା ସେଟା। ଆଉ ଟିକେ ପ୍ରାକ୍ଟିସ୍ କଲେ ବହୁତ ବଢ଼ିଆ କରିପାରିବ। ଠିକ୍ ଅଛି, ଓକେ, thank you.
ନମସ୍କାର, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମଧୁସ୍ମିତା ମାଟି, ମୁଁ ସାକ୍ଷୀଗୋପାଳରୁ ଆସିଛି।
ମଧୁସ୍ମିତା, ବହୁତ ସୁନ୍ଦର ସଜ ହେଇଛ ତମେ।
ଆଜ୍ଞା। Thank you ma'am.
ଆଚ୍ଛା, କ'ଣ ପଢୁଛ ଏବେ?
6 କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, ତମେ ଡାନ୍ସ କେମିତି କର?
ବହୁତ ଭଲ କରେ।
ଭଲ କର? ଡାନ୍ସ ଭଲ ଲାଗେ?
ଆଜ୍ଞା।
ତାହେଲେ ମୁଁ ଚାହିଁବି ତମେ ଏଠୁ ଆଜି ସିଲେକ୍ଟ ହେଇକି ମେଗା ଅଡିସନ ଟିକେଟ ନେଇକି ଯାଅ।
Thank you ma'am.
All the very best.
Thank you.
Madhusmita Pati, ତାହେଲେ ହେଇଯାଉ ଗୋଟେ ଦମଦାର ଡ୍ୟାନ୍ସ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋର ତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ମଧୁସ୍ମିତା, ତମେ ଟିକେ ଗୋଟି ପୁଅ ଢାଞ୍ଚାରେ ପରଫର୍ମ କଲ, କ'ଣ ପାଇଁ?
ଆଜ୍ଞା ସାର୍। ଆଜ୍ଞା।
କିଛି ରିଜନ୍ ଥିଲା?
ମୁଁ ଗୋଟିପୁଅ ନୃତ୍ୟ କରେ।
ଗୋଟି ପୁଅ ନୃତ୍ୟ କର, ତମେ ତ ବନ୍ଧ କିଛି ବି କଲନି ତାହେଲେ।
ସାର୍, ଟିକେ ଏଇଟା ଢୋକ ଗୀତ ଥିଲା, ସେଟା ପଦ୍ମାସନ କରିଥିଲି।
ଗୋଟିଏ ପଦ୍ମାସନ କଲ, ଆଉ କ'ଣ ବନ୍ଧ କରିପାରିବ?
ଆଜ୍ଞା।
ଦେଖିଲ ଗୋଟେ ଗୀତ, ତମେ ଖାଲି ଗୀତ ବାଜିବ, କେବଳ ବନ୍ଧ କରିବ ଖାଲି, ହେଲା?
ଆଜ୍ଞା।
ଚାଲ ଆଉ ଥରେ ଯିବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋର ତ ନଳିନୀ
ମଧୁସ୍ମିତା, ଗୋଟି ପୁଅ ଶିଖୁଛ?
ଏବେ ଛାଡ଼ି ସାରିଲାଣି ସାର୍।
ଆଚ୍ଛା, ଗୋଟି ପୁଅ ଆକ୍ଚୁଆଲି ପୁଅମାନେ କରନ୍ତି।
ଆଜ୍ଞା।
ଝିଅ ବେଶରେ। ସୋ ତମର ଇଣ୍ଟରେଷ୍ଟ କେମିତି ହେଲା?
ସାର୍, ମୋ ନାଚିବାର ଇଣ୍ଟରେଷ୍ଟ ଥିଲା, ଆମ ଗାଁରେ ଏଠି ଶିଖାଉଥିଲା, ମୁଁ ନାଚିଲି।
ଆରେ ବାह, ଏଇଟା ତ ବହୁତ ୟୁନିକ୍ କମ୍ବିନେସନ୍। ମାନେ ସେ ଟ୍ରାଡିସନରୁ ବାହାରିକି ଯାଇକି ଯଦି ଗୋଟେ ଝିଅ ନାଚିବା ପାଇଁ ଚାହୁଁଛି, ତାକୁ ଶିଖେଇବା। ଆକ୍ଚୁଆଲି ଗୋଟି ପୁଅ ପୁଅମାନେ କରନ୍ତି ଆଉ ଦେବଦାସୀ ଝିଅମାନେ କରନ୍ତି, but Madhusmita is an different example ଆମ ସମସ୍ତଙ୍କ ପାଇଁ ଯେ ସେ ଝିଅ ହେଇକି ଗୋଟି ପୁଅ ଡାନ୍ସ କରୁଛନ୍ତି। ତମର ପଦ୍ମାସନରୁ ମୁଁ ଅନୁଭବ କରିପାରିଲି ତମେ ଗୋଟି ପୁଅ ଡାନ୍ସ କରୁଥିବ, ଶିଖୁଥିବ। ସୋ ତମ ଭିତରେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଅଛି, ବଟ୍ କିନ୍ତୁ ତମେ ସେ ବନ୍ଧ ପ୍ରାକ୍ଟିସଟା ଛାଡ଼ନି, ହେଲା?
Thank you sir. ଆଜ୍ଞା।
କାରଣ ମୁଁ ଯେତେବେଳେ ନାଚ ଆରମ୍ଭ କଲି, ମୁଁ ଗୋଟି ପୁଅ ଡାନ୍ସର ନୁହଁ, ବଟ୍ କିନ୍ତୁ ମୁଁ ବନ୍ଧ ପ୍ରାକ୍ଟିସ୍ କଲି and ଆଜି ବି ମୁଁ ବନ୍ଧ କରିପାରେ।
ଆଜ୍ଞା।
ହେଲା? ତ ବଡି ଫ୍ଲେକ୍ସିବିଲିଟି ତମ ଉପରେ ଡିପେଣ୍ଡ କରେ। କୁହାଯାଏ ନା, ଗୋଟି ପୁଅରେ 13-14 ବର୍ଷ ହେଲା ପରେ ବନ୍ଧ କରିବା କଥା ନୁହଁ।
ଆଜ୍ଞା।
ହେଲା, ପୁଅ ମାନେ ମ୍ୟାଚୁରିଟି ଆସିଗଲା ପରେ, ବଡି ମ୍ୟାଚୁର ହେଇଗଲା ପରେ କରିବା କଥା ନୁହଁ। ଆଣ୍ଡ ସ୍ପେଶାଲି ଝିଅମାନଙ୍କ ପାଇଁ ତ ବିଲକୁଲ ବି କରିବା କଥା ନୁହଁ।
ଆଜ୍ଞା।
ବଟ୍ ମୁଁ ସଜେଷ୍ଟ କରିବି ସେ ଫ୍ଲେକ୍ସିବିଲିଟିଟାକୁ ମେଣ୍ଟେନ୍ କର, ହେଲା?
ଆଜ୍ଞା। ଆଜ୍ଞା ସାର୍।
ସୋ that ତମେ ବହୁତ କିଛି କରିପାରିବ। Miracle can happen on your body.
ଆଜ୍ଞା।
Okay, but ନାଚରେ ମାମା ଏତେଟା ଗ୍ରେସ୍ ଆସିନି ଏପର୍ଯ୍ୟନ୍ତ।
ଆଜ୍ଞା ସାର୍।
ଯେହେତୁ ତମେ ଛାଡ଼ି ଦେଇଛ ନାଚ, ତ ସେଥିପାଇଁ ତମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ଠିକ୍ ଅଛି? ଆଉ ଏ ମଞ୍ଚ ତମ ପାଇଁ କେବେ ବନ୍ଦ ହେବନି। ଆଜି ନହେଲେ କାଲି ପୁଣି ଆସିବ।
ଆଜ୍ଞା। ଆଜ୍ଞା।
ସୋ ତମେ ଟିକେ ପ୍ରାକ୍ଟିସ୍ କର, ପୁଣି ଆସିବ।
ଆଜ୍ଞା।
ହେଲା? God bless you.
ନମସ୍କାର।
Next contestant, please.
Pratiksha, ଗୋଟେ ବଢ଼ିଆ ଡ୍ୟାନ୍ସ କର, ଆମେ ଆଉ ପ୍ରତୀକ୍ଷା କରିପାରିବାନି।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ପ୍ରତୀକ୍ଷା, ଆମେ ଆଉ ବେଶୀ ଅପେକ୍ଷା କରିବାନି କି ପ୍ରତୀକ୍ଷା କରାଇବାନି ତମକୁ। ତମ ଡ୍ୟାନ୍ସ ବହୁତ ଭଲ ଲାଗିଲା ଆମକୁ, ବହୁତ ଗ୍ରେସଫୁଲ୍ ଲାଗିଲା, ବହୁତ ମୁଦ୍ରା ଗୁଡ଼ା ସବୁ ବହୁତ ଭଲ ଥିଲା, ଏକ୍ସପ୍ରେସନ୍ ବହୁତ ଭଲ ଥିଲା, ସବୁ ଭଲ ଥିଲା। ଆସ, କାର୍ଡ଼ ନେଇକି ଯାଅ।
Thank you ma'am.
Pratiksha, congratulations.
Thank you.
ଜଜେସ୍ ମାନେ କେତେ ବଢ଼ିଆ କମେଣ୍ଟ ଦେଲେ ନା?
ଆଜ୍ଞା।
ତାହେଲେ ଏମିତି ଆଗକୁ ଆହୁରି ବଢ଼ିଆ ପରଫର୍ମାନ୍ସ ଦବ?
ଆଜ୍ଞା।
ପକ୍କା ପ୍ରମିସ୍?
ଆଜ୍ଞା।
ଆଣ୍ଡ ମୁଁ ଏଥର ଆଶା କରିବି ତମେ ମେଗା ଅଡିସନ ବି ଏମିତି ବଢ଼ିଆ ପରଫର୍ମାନ୍ସ ଦବ, ବଢ଼ିଆ ଏକ୍ସପ୍ରେସନ ସହିତ। ଓକେ?
ଓକେ।
ପକ୍କା ପ୍ରମିସ୍?
ପକ୍କା promise.
All the very best ଆଉ ବହୁତ ବହୁତ ଶୁଭେଚ୍ଛା।
ଦେବଦାସୀ ଅଡ଼ିସନ୍ ପାଇଁ ନେକ୍ସଟ ପାର୍ଟିସିପାଣ୍ଟ ପ୍ଲିଜ୍।
ରେଡି? ଚାଲ, କ୍ୟୁ ମ୍ୟୁଜିକ୍।
ଯୁଆଡ଼େ ଗଲେ ସିଆଡ଼େ ମତେ, ଯୁଆଡ଼େ ଗଲେ ସିଆଡ଼େ ମତେ ତୁଳସୀ ତୁଳସୀ ବାସେ ବାସେ ବାସେ। ସଜନୀ କଣ କଲା ସେ, ସଜନୀ କଣ କଲା ସେ। ଯୁଆଡ଼େ ଗଲେ ସିଆଡ଼େ ମତେ, ଯୁଆଡ଼େ ଗଲେ ସିଆଡ଼େ ମତେ କାଳିଆ ବଦନ ଦିଶେ ଦିଶେ ଦିଶେ। ସଜନୀ କଣ କଲା ସେ, ସଜନୀ କଣ କଲା ସେ, ସଜନୀ କଣ।
ବବିତା, ତମେ ନାଚ ଶିଖୁଛ?
Yes sir. Yes sir.
କାହା ପାଖରେ?
ରାଜା ସାର୍ଙ୍କ ପାଖରେ ଶିଖୁଥିଲି, ଏବେ ଲକଡାଉନ୍ ଯୋଗୁଁ ମୁଁ ଆଉ କ୍ଲାସ୍ କରିପାରୁନି।
ଆଚ୍ଛା।
ମୁଁ ଏଇ ଗୀତ ନିଜେ ହିଁ ଶିଖିଛି।
ଆଚ୍ଛା ବବିତା, ଆଉ ଟିକେ ଟ୍ରେନିଂ ଦରକାର ତମକୁ, ହେଲା? ଆଉ ଟିକେ ଟିଚରଙ୍କ ପାଖକୁ ଯିବ, ଟିଚରଙ୍କଠୁ ଶିଖିବ, ତାପରେ ଯାଇକି ଅଡ଼ିସନକୁ ଆସିବ, ହେଲା? ସୋ ଏବେ ଟିକେ
ସାର୍, ମୁଁ ନେକ୍ସଟ ଟାଇମ୍କୁ ବହୁତ ପ୍ରିପେୟାର କରିକି ଆସିବି।
ହଁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ହିଁ ରଖୁଛୁ, ସୋ that ଆମେ ତମକୁ ଇନଫର୍ମ କରିବୁ।
ଠିକ୍ ଅଛି, ଓକେ, ଚାଲ, ବାଏ Bye.
ସାର୍, ପ୍ଲିଜ୍ ଟିକେଟ୍ ଦେଇଦିଅନ୍ତୁ।
Thank you.
Please welcome next participant Subhashree. ବାह, ଗୋଟେ ସୁନ୍ଦର ନାଚ ନାଚିଦେଲ, ଦେଖିବା ହେଲା କେତେ ବଢ଼ିଆ ତମେ କରିପାରୁଛ, ଆମେ ଦେଖିବା।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଶୁଭଶ୍ରୀ, ତମ ଷ୍ଟାମିନା ବହୁତ ବଢ଼ିଆ, କାରଣ ଏ ବୟସରେ ତ ଷ୍ଟାମିନା ଅଧିକା ରହିବ।
Yes sir.
ତମେ ବହୁତ ସୁନ୍ଦର ଡ୍ୟାନ୍ସ କଲ, ବୁଝିଲ?
Thank you sir.
କିନ୍ତୁ ଆମର ଯେତିକି ଦରକାର ସେତିକି ହେଉଛି, ତମକୁ ଆହୁରି ଶିଖିବା ପାଇଁ ପଡ଼ିବ, ବୁଝିପାରିଲ? ତେଣୁ ଆଜି ପାଇଁ ତ ମୁଁ କହିବି ହବନି, କିନ୍ତୁ ତମ ଭିତରେ ଟ୍ୟାଲେଣ୍ଟ ପୁରା ଭର୍ତ୍ତି ହେଇକି ରହିଛି। ଆଗକୁ ତମେ ବହୁତ ଭଲ ଡ୍ୟାନ୍ସର ହବ। Okay, all the best.
Thank you sir.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସ୍ୱୟଂ ସମ୍ପନ୍ନା, ମୁଁ ପୁରୀରୁ ଆସିଛି।
ସ୍ୱୟଂ ସମ୍ପନ୍ନା, ତମେ ପୁରା ସ୍ୱୟଂ ସମ୍ପନ୍ନା ହେଇକି ଆସିଛ, ବହୁତ ସୁନ୍ଦର ଲାଗୁଛ।
Thank you ma'am.
କୋଉ କ୍ଲାସରେ ପଢୁଛ?
Fourth class.
four କ୍ଲାସରେ। ଆଚ୍ଛା, ଆଜି ଡର ଲାଗୁଛି ନା ନାଇଁ କହିଲ ଆଗେ?
ନାଇଁ।
ଡର ଲାଗୁନି? ଭଲ ଡାନ୍ସ କରିବ?
ଆଜ୍ଞା।
Very good. ଆଉ ମୁଁ ଚାହିଁବି ଏଇ କନଫିଡେନ୍ସ ସହିତ ତମେ ଆଗକୁ ବଢ। Okay, all the very best.
Thank you ma'am.
ସ୍ୱୟଂ ସମ୍ପୂର୍ଣ୍ଣା, ଏ ସମ୍ପୂର୍ଣ୍ଣ ବଢ଼ିଆ ଭାବରେ ଡ୍ୟାନ୍ସ କରିକି ଆମକୁ ଦେଖେଇବ, ହେଲା? ଆଉ କାର୍ଡ଼ ନେଇକି ଯିବ। ଚାଲ ଷ୍ଟାର୍ଟ କର।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ସ୍ୱୟଂ ସମ୍ପୂର୍ଣ୍ଣା, ତମେ ଡିସାଇଡ୍ କର, ଦେବଦାସୀ ହବ ନା ଶ୍ରୀକ୍ଷେତ୍ରର ବୋହୂ ହବ?
ଆଜ୍ଞା ମିସ୍।
କ'ଣ ହବ? କ'ଣ ହବାକୁ ଚାହୁଁଛ?
ଦେବଦାସୀ।
ଆଉ କହିଲ ଶ୍ରୀକ୍ଷେତ୍ରର ବୋହୂ ମୁଁ,
ଶ୍ରୀକ୍ଷେତ୍ର।
ସେ ଦୁଇଟା ଯାକ ହବ। ଆଚ୍ଛା ସମ୍ପୂର୍ଣ୍ଣ, ତମେ ଡ୍ୟାନ୍ସ ବହୁତ ବଢ଼ିଆ ସେ କଲ, ଏକ୍ସପ୍ରେସନ୍ ବି ବହୁତ ବଢ଼ିଆ ଥିଲା, ବଟ୍ ଆମକୁ ଆଉ ଟିକେ ବେଟର୍ ଦରକାର ଅଛି।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
Okay, thank you, thank you.
Thank you.
Next please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସ୍ମୃତି ରାଣା, ମୁଁ ପୁରୀରୁ ଆସିଛି।
ଆଚ୍ଛା, ତମେ ସବୁବେଳେ ଏମିତି ଚୁଲବୁଲି?
ୟେସ୍।
ବହୁତ ବଢିଆ ଲାଗୁଛ।
Thank you.
ତମେ ତାହେଲେ ବାବାଙ୍କ ପରି ହେଇଛ ନା ମାମାଙ୍କ ପରି?
ମୁଁ ଦୁଇ ଜଣଙ୍କ ପରି।
ଆଚ୍ଛା, ଆଜି କ'ଣ କ୍ଲାସିକାଲ କରିବ ନା ଫୋକ୍? କାହିଁକିନା କଷ୍ଟ୍ୟୁମ୍ ତ ଫୋକ୍ର ଅଛି।
ଫୋକ୍।
ଫୋକ୍ କରିବ? କେବେଠୁ ଶିଖୁଛ ଡାନ୍ସ?
ୟେସ୍।
କେବେଠୁ ଶିଖୁଛ?
2 year.
2 years ହେଲାଣି।
ୟେସ୍।
ମାଡ଼ ଖାଇଛ କେବେ ଡାନ୍ସରେ?
ନା।
ଜମା ଖାଇନ?
ନା।
Good girl.
Yes.
ତାହେଲେ ଆଜି ବି ଏଠୁ ଗୁଡ୍ ଗର୍ଲ ହେଇକି ଯିବ?
ୟେସ୍।
ମେଗା ଅଡିସନ ଟିକେଟ୍ ନବ?
ୟେସ୍।
କୁହ ୟେସ୍, ମୁଁ ମେଗା ଅଡିସନ ଟିକେଟ୍ ନେବି।
ୟେସ୍, ମୁଁ ମେଗା ଅଡିସନ୍ ଟିକେଟ୍ ନେବି।
ଭେରି ଗୁଡ୍, ବହୁତ ବଢ଼ିଆ Confident ତମର ଅଛି।
Thank you.
ଏତେ ସାରା କନଫିଡେନ୍ସ ସହିତ ମୁଁ ଚାହିଁବି ତମେ ଏଠୁ ମେଗା ଅଡିସନ ଟିକେଟ୍ ନେଇକି ଯାଅ।
Thank you.
All the very best.
Thank you ma'am.
Smriti, wow, looking gorgeous. Dance ବି ସେମିତି ହବ ତ?
ଚାଲ ଦେଖିବା। Okay, start.
ସାରା ରାତି ଶୁଭେ ମତେ ସେଇ ଶବଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ। ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ, ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ। ସକାଳକୁ ଦରଜ ମୋ ଏ ଦୁଇ ପାଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ।
ସ୍ମୃତି।
Yes sir.
ସ୍ମୃତି, ତମେ ନାଚ ଶିଖୁଛ?
ଆଜ୍ଞା ସାର୍।
ତମକୁ ନାଚରେ ଆଉ ଟିକେ ଡେଭଲପ୍ କରିବାକୁ ପଡ଼ିବ ସ୍ମୃତି।
ଆଜ୍ଞା ସାର୍।
ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିବ ସ୍ମୃତି। ହେଲା, ହେଲେ କ'ଣ ହେବ, ତମ ଡାନ୍ସର ଯେଉଁ ଲେଭେଲ୍ ଅଛି ଆଉ ଟିକେ ଉପରକୁ ଯିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ୍ ଅଛି, God bless you.
ଆଜ୍ଞା, thank you sir.
Next contestant please.
Sai Debasmita, ଆରମ୍ଭ କରିବା। Cue music.
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ସାଇ ଦେବସ୍ମିତା, ଡ୍ୟାନ୍ସ ଶିଖୁଛ?
ଆଜ୍ଞା। ଆଜ୍ଞା।
କେତେ ଦିନ ହେଲାଣି ଶିଖୁଛ?
3 ମାସ ହେଲାଣି।
ତାମାନେ ଆହୁରି ଦରକାର ତମକୁ ଡ୍ୟାନ୍ସ ଶିଖିବାର।
ଆଜ୍ଞା।
ନାଇଁ କି? ହେଲେ ଆଗକୁ ଗଲେ ଆହୁରି ଭଲ ଭଲ ଡ୍ୟାନ୍ସର ମାନେ ଅଛନ୍ତି, ତମେ ଅସୁବିଧାରେ ପଡ଼ିଯିବ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆଉ ଥରେ ଭଲସେ ଡ୍ୟାନ୍ସ ଶିଖିକି ତାପରେ ଆସିବ, ଠିକ୍ ଅଛି? Okay,
Thank you.
Okay, thank you.
thank you.
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଜ୍ୟୋତିର୍ମୟୀ ମହାନ୍ତି, ମୁଁ ରାଉରକେଲାରୁ ଆସିଛି।
ଆଚ୍ଛା, ତମେ ପାଠ ପଢୁଛ?
ଆଜ୍ଞା।
କୋଉଥିରେ ପଢୁଛ ଏବେ?
5।
5 କ୍ଲାସରେ ପାଠ ପଢୁଛ। ଆଜି ଏଠିକି ଆସିଛ, ତମ ସାର୍ ମାନେ ଜାଣିଛନ୍ତି?
ଆଜ୍ଞା, ମୋ ସାର୍ ବି ଆସିଛନ୍ତି।
ସାର୍ ବି ସାଙ୍ଗରେ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ତାହେଲେ ଡାନ୍ସ କରିବାକୁ ଯେତେବେଳେ ଷ୍ଟେଜକୁ ଯିବ ଟିକେ ନର୍ଭସ୍ ଲାଗିବନି?
ଟିକେ ଟିକେ ଲାଗିବ, କିନ୍ତୁ କନଫିଡେନ୍ସ ବି ଦରକାର।
କନଫିଡେନ୍ସ ବି ଦରକାର। ଆଣ୍ଡ ତମ ପାଖରେ ଫୁଲ୍ କନଫିଡେନ୍ସ ଅଛି?
ଆଜ୍ଞା।
ଅଛି ନା?
ଆଜ୍ଞା।
ଆଣ୍ଡ ମୁଁ ଚାହିଁବି ଏଇ କନଫିଡେନ୍ସ ସହିତ, ଯେହେତୁ ନିଜ ଗୁରୁଙ୍କୁ ନେଇକି ଆସିଛ, ଗୁରୁଙ୍କ ଆଶୀର୍ବାଦ ନେଇକି ଯିବ।
ଆଜ୍ଞା।
ଆଣ୍ଡ ଗୁରୁଙ୍କ ଆଶୀର୍ବାଦ ପାଖରେ ରହିଲେ ସବୁବେଳେ ସବୁ କାମ ସକ୍ସେସଫୁଲ ହେଇଥାଏ।
ଆଜ୍ଞା।
ଆଉ ତମ କାମ ସକ୍ସେସଫୁଲ ହଉ, ତମକୁ ମେଗା ଅଡିସନ ଟିକେଟ୍ ମିଳୁ।
Thank you.
All the very best.
Thank.
Jyotirmayee, Jyotirmayee ବଢ଼ିଆ ଦେଖାଯାଉଛ ୟେଲୋ ଗ୍ରୀନ୍ କମ୍ବିନେସନରେ। ତମ ଆଇଲାସ୍ ପୁରା ବଢ଼ିଆ, ବହୁତ ବଢ଼ିଆ ମେକଅପ୍ ନେଇଛ। ଚାଲ ଦେଖିବା।
ମୋର କୋଳକୁ ମା ଯଶୋଦା, ହୃଦୟ କରିଛି ଗୋପ ଗାଁ ମୋର କୋଳକୁ ମା ଯଶୋଦା, ତୁଆରେ କାଳିଆ ତତେ କିଏ ଦବ ବାଧା, ତୁଆରେ କାଳିଆ ତତେ କିଏ ଦବ ବାଧା।
ଜ୍ୟୋତିର୍ମୟୀ, ତମ ଭିତରେ ବହୁତ ସ୍ପାର୍କ ଅଛି।
ଆଜ୍ଞା ସାର୍।
ତମେ ଗୀତକୁ ଏତେ ବୁଝୁଛ ଆଉ ବିଟ୍ ଗୁଡ଼ାକ ଏତେ ବଢ଼ିଆ ଭାବରେ ତମେ ଉଠଉଛ, ତାକୁ ଦେଖିକି ବହୁତ ବଢ଼ିଆ ଲାଗିଲା।
Thank you sir.
ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା।
ପୁରା ଆଜି ତମକୁ ଗୋଟେ ହିରୋଇନ ମାର୍କା ଭଳିଆ ଦେଖାଯାଉଥିଲା।
Thank you sir.
Okay, ମୋ ତରଫ ତ ହଁ।
ଆଜ୍ଞା।
ଦେଖିବା ଅନ୍ୟ ଜଜେସ୍ କ'ଣ କହୁଛନ୍ତି।
ଜ୍ୟୋତିର୍ମୟୀ, ତମକୁ କ'ଣ ଲାଗୁଛି ଆମେ ହଁ କରିବୁ?
ଟିକେ ଟିକେ ନର୍ଭସ୍ ଲାଗୁଛି।
ନର୍ଭସ୍ ଲାଗୁଛି?
ଆଜ୍ଞା।
ଆସିଲ, ଦେଖିଲ, ମୋତେ ଛୁଇଁଲ। ମୋତେ କେବେ ଦେଖିଛ?
ନାଇଁ ସାର୍, ମୋତେ ମୋ ପିଇସୀ ମା କୁହନ୍ତି କି ମୋତେ ମୋ ପିଇସୀ ମା କୁହନ୍ତି କି ସାର୍, ତୁ ମୋ ପାଖକୁ ଆସ, ସାର୍ ପାଖରେ ଡ୍ୟାନ୍ସ ଶିଖିବୁ।
କ'ଣ କୁହନ୍ତି? ହଁ, ତମ ପିସିମା କୋଉଠି ରୁହନ୍ତି?
ଭୁବନେଶ୍ୱରରେ।
ତମେ ତ ରାଉରକେଲା ରୁହ।
ଆଜ୍ଞା।
ଆଚ୍ଛା, ତମ ପିସିମା କୁହନ୍ତି ମୋ ପାଖରେ ନାଚ ଶିଖିବ ବୋଲି?
ଆଜ୍ଞା।
ଆଚ୍ଛା, ଶିଖିବ ତାହେଲେ ଆଉ ଭବିଷ୍ୟତରେ, ଆଉ କ'ଣ।
କିଏ ଦବ ବାଧା,
ସୋ ସୁଇଟ୍।
ଆରେ କାଳିଆ ତତେ।
ତମେ ବଢ଼ିଆ ଛୁଆଟେ, ବଢ଼ିଆ ଛୁଆଟେ, ବାପା ମାଙ୍କର ଗେହ୍ଲା ଝିଅ।
Thank you. Thank you.
ବାପା ମା କ'ଣ କରନ୍ତି?
ବାପା କୋଡ଼ିଆରେ କାମ କରନ୍ତି, ମାମା ହାଉସ୍ ୱାଇଫ୍।
ହଁ, House wife. ନାଚ ଶିଖିବା ପାଇଁ ତମକୁ ସମୟ ମିଳେ?
ଆଜ୍ଞା, ମୁଁ ପାଠ ସାଙ୍ଗରେ ଡ୍ୟାନ୍ସ ବି କରେ।
ହଁ, ବାह, ବଢ଼ିଆ କଥା ତାହେଲେ।
ଆହୁରି ବେଶୀ ବେଶୀ କଥା ହେବା ତାଙ୍କ ସାଙ୍ଗରେ, କାହିଁକି ନା ଟିକେଟଟା ଦେଇଦେବା, ସେ ମେଗା ଅଡିସନକୁ ଆଉଥରେ ଆସିବେ ନା।
ଓ ୟେସ୍, you getting a ticket.
ତାହେଲେ କିଏ ଦବ ବାଧା?
କିଏ ଦବ ବାଧା?
କଂଗ୍ରାଚୁଲେସନ୍ସ ଜ୍ୟୋତିର୍ମୟୀ।
Thank you.
କ'ଣ ଗୁରୁଙ୍କ ଆଶୀର୍ବାଦ କାମ ଦେଲା ନା ନାହିଁ?
ଆଜ୍ଞା।
କାମ ଦେଲା। ଆଚ୍ଛା, ନାଚିଲା ପରେ ଯେତେବେଳେ ଏତେ ସବୁ ପ୍ରଶଂସା ମିଳିଲା, କେମିତି ଲାଗିଲା ଶୁଣିକି?
ଖୁସି ଲାଗିଲା।
ଖୁସି ଲାଗିଲା। ତାହେଲେ ଘରେ ଯେତେବେଳେ ସମସ୍ତେ ଶୁଣିବେ ତମକୁ ଏତେ ପ୍ରଶଂସା କରାଯାଇଛି, କେତେ ଖୁସି ହେବେ କହିଲ?
ଆଜ୍ଞା।
ତମେ ଚାହୁଁଛ ଘର ଲୋକ ଆହୁରି ଖୁସି ହୁଅନ୍ତୁ?
ଆଜ୍ଞା।
ତାହେଲେ ଏମିତି ପରିଶ୍ରମ କରିବ, ଆହୁରି ଅଧିକ ପରିଶ୍ରମ କରିବ ଆଣ୍ଡ ଗୁରୁଙ୍କ ଆଶୀର୍ବାଦ ନେଇକି ଆସିବ।
ଆଜ୍ଞା। ଆଜ୍ଞା।
ଓକେ, ତମକୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା। Thank you.
ବଢ଼ିଆ ପରଫର୍ମାନ୍ସ ଆମର କଣ୍ଟେଷ୍ଟେଣ୍ଟ ମାନେ କରୁଛନ୍ତି। ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କେତେ ଭଲ କରୁଛନ୍ତି। Next please.
ଆମେ ଏବେ ସ୍ୱାଗତ ଜଣାଇବା ଅର୍ପିତାଙ୍କୁ। ଅର୍ପିତା ପଛ କରି ଠିଆ ହେଇଗଲେଣି, ଏବେ ନୃତ୍ୟ ପାଇଁ ପୁରା ରେଡି ହେଇଯାଇଛନ୍ତି। ମ୍ୟୁଜିକ୍ ବାଜିଲା ମାନେ ସେ ଡ୍ୟାନ୍ସ ଆରମ୍ଭ କରିବେ। ତାହେଲେ ମ୍ୟୁଜିକ୍ ବାଜୁ, ସିଏ ନାଚନ୍ତୁ।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ।
ଅର୍ପିତା, ତମେ କିଛି ଜିନିଷ ତ ବହୁତ ବଢ଼ିଆ କରୁଛ, ତମର ଏକ୍ସପ୍ରେସନ୍ ବି, ତମ ଭଗବାନଙ୍କ ଆଶୀର୍ବାଦରୁ ତମ ଏକ୍ସପ୍ରେସନ୍ ବି ବଢ଼ିଆ କରୁଛ, ହ୍ୟାଣ୍ଡ ମୁଭମେଣ୍ଟ।
Yes sir.
କିଛି କଥା ତମେ ଶିଖିବା ପାଇଁ ପଡ଼ିବ, ବୁଝିପାରିଲ? ଯେତିକି ତମ ଟ୍ରେନିଂ ଅଛି, ଦେବଦାସୀ ହେବା ପାଇଁ ଆଉ ଟିକେ ଟ୍ରେନିଂ ତମକୁ ଦରକାର। କିନ୍ତୁ ଆଜିକା ନାଚ ବି ତମେ ବହୁତ ଭଲ କଲ, ମାନେ ବହୁତ ସୁନ୍ଦର କଲ। ନିଶ୍ଚିତ ଭାବରେ ତମ ପାଖରେ ଟ୍ୟାଲେଣ୍ଟ ପୁରା ଭରି ହେଇକି ରହିଛି। ଆହୁରି ପ୍ରାକ୍ଟିସ୍ କର, ଗୁରୁଙ୍କୁ କୁହ ତମକୁ ଆହୁରି ଆଶୀର୍ବାଦ ଦେବେ। ଓକେ, ଚାଲ, all the best.
Thank you sir.
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନା ଅଡିସନ ଚାଲିଛି, ପ୍ରତିଯୋଗୀମାନେ ଆସୁଛନ୍ତି, କେତେ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। କିଏ ଆଖିରେ ଡାନ୍ସ କଲାଣି ତ କିଏ ଏକ୍ସପ୍ରେସନରେ ମନ ଜିତୁଛି। ଏମିତି ପ୍ରତିଯୋଗିତା ଆଜ୍ଞା ଚାଲିଥିବ, କିନ୍ତୁ ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ହେଇଛି ଆଜ୍ଞା। ଆମେ ବାସ୍ ଏମିତି ଯିବୁ ଆଉ ପୁଣି ଥରେ ଏଇଠିକି ଆସିବୁ ଆଗାମୀ ଅଧ୍ୟାୟରେ, ମାନେ ଆମ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନୂଆ reality show ଦେବଦାସୀ, radio partner 91.9 Siddharth FM, ଖୁବ୍ ଜମିଲା। ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।